ଯେନ୍ ଭଳିଆ କାମ ହଉଛି, ଟିକେ ଅସନ୍ତୁଷ୍ଟ ହବାରଟା, ମୁଇଁ ବି ଅସନ୍ତୁଷ୍ଟ ହେଲି। ଲେକିନ୍ ମୁଇଁ ଅସନ୍ତୋଷ ଜାହିର କଲେ ଆପଣମାନେ ସେଟାକେ କେନ୍ କାଣା କରିକି ଲେଖିବେ ବୋଲିକରି ଆଉ ଦେଖାବେ ବୋଲିକରି ମୁଇଁ ଟିକେ ଚୁପ୍ ରହିଲି। ଲେକିନ୍ ମାନେ ଏଇନେ ତ ଆଉ ନାଇଁ କହିପାରେ କିଛି। ଟିକେ ଅସନ୍ତୁଷ୍ଟ ହବାର କାରଣ ଅଛି। ତାଙ୍କର ଯେନ୍ କଥାଟା କହୁଛନ୍ ଚାଷୀମାନେ, that is genuine. ତାଙ୍କର କଥାଟା କିଛି ଅଶୁଦ୍ଧ କଥା ନାଇଁ କହିବାର। ସେମାନେ ବ୍ୟବହାରିକ କଥା କହୁଛନ୍। ଯିଏ ଯେତେ ବଡ଼ ଅଫିସର ହଉ, ଗ୍ରାଉଣ୍ଡକୁ ଯେତେବେଳେ ଛାଡ଼ିଦେବା, ମାଟିକେ ଯେତେବେଳେ ଛାଡ଼ିଦେବା, ଆଉ ଉପରେ ଏୟାର କଣ୍ଡିସନ ରୁମ୍ରେ, ଶୀତଳ ଭଣ୍ଡାରରେ ନେଇକରି ମାନେ ଯୋଜନା କରିବା ମାନେ ତାର କିଛି କାମ ନାହିଁ। ତଳେ ଚାଷଟା ମାଟିରେ ହେସି। ଜବ ତକ୍ ଏଗ୍ରିକଲଚର ଅଫିସର୍ସ ମାନେ ମାଟି ସାଙ୍ଗେ ମାଟି ନାଇଁ ହେବେ, ସେବ ତକ୍ ଏଗ୍ରିକଲଚରର କିଛି ଉନ୍ନତି ନାଇଁ ହେବେ। ଆଉ ବ୍ୟବହାରିକ ହବାର କଥା। ବ୍ୟବହାର ନାଇଁ ହେବା, ବ୍ୟବହାରିକ ନାଇଁ ହେବେ ତ କିଛି ଲାଭ ନାଇଁ। ତ ଏତେ ବରଷ ଚାଷ କଲି ଯେ ମୁଇଁ ମୋର୍ ଜମିରେ କି ମୋର୍ ଗାଁରେ କେଭେ ଗୋଟେ ଏଗ୍ରିକଲଚର ଅଫିସର ଆଇବାରଟା ମୁଇଁ ନାଇଁ ଦେଖି। ସେ କାଁ ବୋଲସନ୍ କି ଏଗ୍ରିକଲଚରର ଗୋଟେ VLW କି ଗ୍ରାମ ସେବକଟେ ବି ନାଇଁ ଦେଖି। ଆମେ କାଇଁ ଚାଷ କର୍ମୁ, କେନ୍ତେ ଚାଷ କର୍ମୁ, କେନ୍ତେ ପାଏନ୍ ମଡ଼ାବୁ, କେନ୍ତେ ସାର୍ ଦମୁ, କେଭେ କିଛି ତ ଆମକୁ କେହି ବତେଇ ନାଇଁ। ଆମେ ଶିଖିଛୁଁ, ଲୋକଙ୍କଠୁ ଦେଖି ଦେଖିକି ଶିଖୁଛୁ। ଏ ଚାଷୀମାନଙ୍କର ଟୁର୍ ଗୁଡ଼ାକ ହବାର କଥା। ପ୍ରତ୍ୟେକ ଜାଗାରେ ଚାଷୀମାନଙ୍କୁ ନେଇକରି କମ୍ ସେ କମ୍ ମହାରାଷ୍ଟ୍ର, କର୍ଣ୍ଣାଟକ ଏସବୁ କିଛି ବୁଲସନ୍, ସେମାନେ କେତେ ଡେଭଲପ୍ ଚାଷ କରୁଛନ୍, ସେମାନେ କେତେ ଡେଭଲପ୍ ଚାଷ କରୁଛନ୍। ମୁଇଁ ତ ଟ୍ରେନିଂରେ ଯିମି, ଏଥରକ ପୁନା ଯିମି, ଆମ୍ ଚାଷ କେନ୍ତା କରୁଛନ୍ ସେମାନେ ବଢ଼ିଆଟା, ଆଉ ସବୁଟା ଗୁଟେ ସାଇଜ୍ କେନ୍ତା ଚାଷ ହଉଛି। ମୁଇଁ ବି ଆମ୍ ଲଗେଇଛେ, ଆମ୍ ଲଗେଇଛେ ଯେ ମୋରଟା ଗୁଟେ ବଡ଼ ହଉଛି, ଗୁଟେ ଛୋଟ ହଉଛି, ଗୁଟେ ଚେପ୍ଟା ହଉଛି, ଗୁଟେ କେନ୍ସିଟା ଗୋଟେ ସାଇଜ୍ର ନାଇଁ ଆଏବାର୍। କାଣା ପ୍ରୋବ୍ଲେମ୍? ମୁଁ ହର୍ଟିକଲଚର ବାଲାଙ୍କୁ ବି ଡାକିଛେ, କାଣା ପ୍ରୋବ୍ଲେମ୍ ଆଏ, ମୋରଟା ସାଇଜ୍ ନାଇଁ ଆଏବାର୍? ବଢ଼ିଆ ଲାଗୁଛି, ମିଠା ଲାଗୁଛି, ବଢ଼ିଆ ଲାଗୁଛି, ଲେକିନ୍ ସୁନ୍ଦର ନାଇଁ ଦିଶଲେ ଲୋକ୍ ଘିନନ୍। ଏଇଟା ଆମର ସରକାର ବ୍ୟବହାରିକ ସରକାର ହେ, ଆମେ ସେଟାକୁ ଧରମୁ। ଆମେ ବି ତ ମାଟିରେ ଅଛୁ ନା, ଆମେ ବି ବୁଲୁଛୁଁ। ଆମେ ତ କେନ୍ସି ସରକାର କହିଦେଲା ଯେ ଉପରେ ସରକାରର ସରକାରୀ ଅଫିସର ମାନେ କାଣା କହିଦେଲେ ଯେ ଆମେ କାଣା ସବୁ ମାନିଯିମୁ, ଏନ୍ତା ଅଛେ କେଁ? ନାଇଁ। କି ଆଜି ସରକାରୀ ଅଫିସର ମାନେ ଯାହା କହିଦେଲେ ଆମେ ହଁ ବୋଇଲୁ, ହେନ୍ତା ନାଇଁ। ତ ସେଟା ପ୍ରତ୍ୟେକ ଜାଗାରେ ଆଜି ଯେନ୍ତା ଏଇଟା ଜିଲ୍ଲା ସ୍ତରୀୟ ମିଟିଂ ସମ୍ବଲପୁରରେ ହବା, ତାରପରେ ଗୁଟେ କାଣା ତାକୁ ବୋଲନ୍, ଗୁଟେ ଡିଷ୍ଟ୍ରିବ୍ୟୁଟାରୀ ଏରିଆର ମିଟିଂ ହବାର କଥା। ଗୁଟେ ଗୁଟେ ଡିଷ୍ଟ୍ରିବ୍ୟୁଟାରୀ ଏରିଆରେ ଯଦି ଛୋଟ ଛୋଟ ମିଟିଂ ତାଙ୍କର ଜେଇ ଫେଇ ସବୁ ଯାଏତେ ବୋଲେ ଅନେକଟା ପ୍ରୋବ୍ଲେମ୍ ସଲ୍ଭ।
ପରିଡ଼ା, ମୁଁ ସମ୍ବଲପୁର ଇରିଗେସନ୍ ଡିଭିଜନର। ସୁନ୍ଦର ଆକାରରେ ହେଲା ପକ୍ଷ ପାଳନ। ଆଜି ଆମର ମାନ୍ୟବର ବିଧାୟକ ଆସିଥିଲେ ନାରାୟଣ ମିଶ୍ର, ଆଉ ସେ ମୁଖ୍ୟ ଅତିଥି ଥିଲେ। ଆଜି ପକ୍ଷ ପାଳନରେ ସଭାପତିତ୍ୱ କରିଥିଲେ ପ୍ରୋଜେକ୍ଟ ଡାଇରେକ୍ଟର DRDA। ବହୁତ ସୁନ୍ଦର ଭାବରେ ହେଲା। ଚାଷୀମାନଙ୍କର ସମସ୍ୟାକୁ ସବୁ ଶୁଣିଲେ ଆଉ ସମସ୍ୟାର ସମାଧାନ ପାଇଁ ରାସ୍ତା ବି ବାହାର କରାଗଲା। ଆଉ ଏ ଯେ ପକ୍ଷ ପାଳନରେ ଯେଉଁ ପ୍ରତିଯୋଗିତା ମାନେ ହେଇଥିଲା, ଛୋଟ ଛୋଟ ପିଲାଙ୍କ, ସବୁ ସ୍କୁଲ ପିଲାମାନଙ୍କୁ ନେଇକି ହେଇଥିଲା, ହାଇସ୍କୁଲ ପିଲାମାନଙ୍କୁ ପାଣିର ସଦୁପଯୋଗ, ପାଣିର ସୁବିନିଯୋଗ, ଏସବୁ ପାଇଁ ସଂରକ୍ଷଣ ପ୍ରତିଯୋଗିତା ହେଇଥିଲା, ବକ୍ତୃତା ପ୍ରତିଯୋଗିତା ହେଇଥିଲା, ଡ୍ରଇଂ ପ୍ରତିଯୋଗିତା ହେଇଥିଲା, ମଡ଼େଲ ପ୍ରତିଯୋଗିତା ହେଇଥିଲା। ସବୁ ଯେଉଁଥିରେ ସେମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା ଆମର ମୁଖ୍ୟ ଅତିଥି ମାଧ୍ୟମରେ। ଆଉ ବହୁତ ସୁନ୍ଦର ଭାବରେ ଚାଷୀମାନେ ଆଜି ତାଙ୍କର ସମସ୍ୟା କହିଲେ ଆଉ ତାର ସମାଧାନର ରାସ୍ତା ବି ପାଇଲେ ଆଜିର।